ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ଉଭୟ ବିଜେପି ଓ ବିଜେଡି ତତ୍ପର ହୋଇ ଉଠିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ରାଜନୈତିକ ପାଣିପାଗ ଉଷ୍ମ ହୋଇଉଠିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 22 ତାରିଖରେ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଥିବା ବେଳେ ଏହି ଗସ୍ତକୁ କାଉଣ୍ଟର ଦେବା ପାଇଁ ତଥା ଆଗାମୀ ପୌର ପଞ୍ଚାୟତ ନିର୍ବାଚନରେ କିପରି ରଣନୀତି ପ୍ରସ୍ତୁତ ହେବ ସେ ନେଇ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ତତ୍ତ୍ୱାବଧାନରେ ବିଜେପିର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗଦେଇ ବିଜେଡି ସରକାରଙ୍କ ଉପରେ ବର୍ଷିବା ସହ ମୁଖ୍ୟମନ୍ତ୍ରୀଙ୍କ ବ୍ୟୟବହୁଳ ମୟୂରଭଞ୍ଜ ଗସ୍ତକୁ କଡ଼ା ସମାଲୋଚନା କରିଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ପାଇଁ ମୁଖ୍ୟମନ୍ତ୍ରୀ ବାରିପଦା ଆସୁଥିବା ବେଳେ ଆୟୁଷ୍ମାନ ଯୋଜନାକୁ ଲାଗୁ ନ କରିବା ପରିତାପର ବିଷୟ ବୋଲି ପ୍ରକାଶ କରିଥିଲେ। ଏଥିସହିତ ବିଜେପି ସଦାସର୍ବଦା ମୟୂରଭଞ୍ଜ ଜିଲ୍ଲାର ବିକାଶ ପାଇଁ ତତ୍ପର ଥିବାବେଳେ ପର୍ଯ୍ୟଟନ ଶିଳ୍ପ ବିକାଶ ପାଇଁ ମୟୂରଭଞ୍ଜକୁ କେନ୍ଦ୍ରର ଏକ ସ୍ୱତନ୍ତ୍ର ଟିମ୍ ବୁଧବାର ଆସୁଅଛି ବୋଲି ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରିପ୍ରେକ୍ଷୀରେ 17 ଜଣ ମନ୍ତ୍ରୀ ଓ 40 ଜଣ ବିଧାୟକ ଜିଲ୍ଲାରେ ଡେରା ପକାଇବା ଏବଂ କାହା ସ୍ୱାର୍ଥରେ ଓ କେଉଁ ଅର୍ଥରେ ଏହି ଗସ୍ତ କରୁଛନ୍ତି ବୋଲି ପ୍ରଶ୍ନ ଉଠାଇଥିଲେ। ନିକଟରେ ମୟୂରଭଞ୍ଜ ଜିଲ୍ଲାରେ ଶ୍ୟାମାଖୁଣ୍ଟା ବ୍ଲକର ବିଡିଓଙ୍କୁ ବିଜେଡି ନେତାମାନେ ଅଟକ ରଖି ବିଭିନ୍ନ ପ୍ରକାର ଅତ୍ୟାଚାର କରିଥିବା ବେଳେ ଓଏଏସ୍ ସଂଘ ଏନେଇ କୌଣସି ପ୍ରତିକ୍ରିୟା ରଖିନଥିଲା। ମାତ୍ର ଶାସକ ବିଜେଡି ଦଳର ଇଙ୍ଗିତରେ ତାଙ୍କ ବିରୋଧରେ ଓଏଏସ୍ ସଂଘ ମେଳି ହେବାକୁ ନାପସନ୍ଦ କରିଥିଲେ ମନ୍ତ୍ରୀ ଶ୍ରୀ ଟୁଡୁ। କେବଳ ନିର୍ବାଚନକୁ ଦେଖି ତରବରିଆ ଭାବରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଥିବାକୁ ସମାଲୋଚନା କରାଯିବା ସହ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଶେଷ ହୋଇନଥିବା ବେଳେ ତରବରିଆ ଭାବେ ଜଳ ଛାଡ଼ିବା ଯୋଗୁଁ ବହୁ ଚାଷୀଙ୍କର ଚାଷ ଜମି ନଷ୍ଟ ହୋଇଯାଇଥିଲା। ଏଥିସହ ଆଗାମୀ ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତକୁ ବିଜେପି କଡ଼ା ବିରୋଧ କରିବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଥିଲା। ଏଥିସହ ମୟୂରଭଞ୍ଜ ଜିଲ୍ଲାରେ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ବିଜେପି ଦଳ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନେତୃତ୍ୱରେ ଲଢ଼ିବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଥିଲା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 8 ତାରିଖ ଦିନ ଆସିବା କଥା, ଆସିଲେ ନାହିଁ। ଏବଂ ସେଇ ଆଳରେ ମୁଁ ଯେଉଁ କହିଲି, ଗତ ଆମେ କିଛି ଦିନ ତଳେ ଗୋଟେ ବିଡ଼ିଓମାନଙ୍କର ରିଭ୍ୟୁ ରଖିଥିଲି। ସେଇ ମୁଖ୍ୟମନ୍ତ୍ରୀ ଆସିବେ କହିକିରି ସେ ରିଭ୍ୟୁ ମିଟିଂଟାକୁ ଆଭଏଡ଼ କରିଦେଲେ। ଆପଣ ଚିନ୍ତା କରନ୍ତୁ, ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ଥିଲା, ପ୍ରଧାନମନ୍ତ୍ରୀ ଆବାସ କିପରି ଭାବରେ ବଣ୍ଟନ ହେଉଛି, ଅମ୍ବାଡ଼ିସି ପଇସା ଯେଉଁ ହଜାର ହଜାର କୋଟି ଟଙ୍କା ଯେଉଁଟାକି ଆମର ଆଦିବାସୀମାନଙ୍କ ଏରିଆରେ ଏବଂ ତାଙ୍କର ସ୍ୱାର୍ଥରେ ଖର୍ଚ୍ଚ ହେବା କଥା, ତାକୁ ସେମାନେ ଯେଉଁ ମାନେ ଅଲଗା ୱେରେ ଖର୍ଚ୍ଚ କରୁଛନ୍ତି, ତାକୁ ଆମେ ପ୍ରଶ୍ନ ପଚାରିବା କଥା। କିନ୍ତୁ ସେଟାକୁ ସେମାନେ ଏଡ଼େଇ ଦେଲେ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବୋଲି ଦେଖେଇଲେ। ଠିକ୍ ଅଛି, କ'ଣ ପାଇଁ ଆସୁଛନ୍ତି ନା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଏଠି ବଣ୍ଟନ କରିବାକୁ। ମୋତେ ଆପଣମାନେ କୁହନ୍ତୁ, ଅତୀତରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସେ ଓଡ଼ିଶା ଏଟାକୁ ବଣ୍ଟନ କରିଥିଲେ କି ନାହିଁ? ଇଏ ଯେଉଁ ବାରମ୍ବାର ଗୋଟେ ବଣ୍ଟନ କରିବା ଅର୍ଥ କ'ଣ? ଆରେ, ଆୟୁଷ୍ମାନ ଭାରତ ଯୋଜନା ଯଦି ସାରା ଦେଶରେ ଲାଗିପାରୁଛି, ମୁଖ୍ୟମନ୍ତ୍ରୀ ଏଠି କାହିଁକି ଲାଗୁ କରୁନାହାନ୍ତି? ଯଦି ଏଠି ଲାଗୁ କରାଯାଏ, ଯେଉଁମାନେ କି ଆମର ବାହାର ରାଜ୍ୟରେ ଅଛନ୍ତି, ସେମାନେ ଯେକୌଣସି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରିବେ। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁଟା, ସେ ନିକଟସ୍ଥ କେବଳ ତାଙ୍କର ଯେଉଁ ଅଛି ହସ୍ପିଟାଲ ଅଛି, ସେଇଥିରେ ହିଁ କେବଳ ସେମାନେ ଟ୍ରିଟମେଣ୍ଟ ହେଇପାରିବେ। କିନ୍ତୁ ଅତୀତରେ ମଧ୍ୟ ଦେଖାଯାଇଛି, ଏ କାର୍ଡ଼କୁ ନେଇକରି ଲୋକମାନେ ଯେଉଁ ହତାଶ ହେଇଛନ୍ତି, ସେମାନେ ଟ୍ରିଟମେଣ୍ଟ ହେଇପାରିନାହାନ୍ତି। ତାପରେ ମଧ୍ୟ ଏଠି ଯେଉଁ 17 ଜଣ ମନ୍ତ୍ରୀ ଆସୁଛନ୍ତି, 40 ବିଧାୟକ ଆସୁଛନ୍ତି ଏବଂ ସେଇ ନାଁରେ ଯେଉଁ ଚାରିଆଡ଼େ ଗେଷ୍ଟ ହାଉସ୍ ସବୁ ଯେଉଁ ସଫା ହେଲା, ଚକଚକ କରାହେଲା, ଇଏ ପଇସା କେଉଁଠୁ ଆସିଲା? ଏବଂ ଆପଣମାନେ ଜାଣିଥିବେ, ସେଇ କଥାକୁ ନେଇକରି ଯେଉଁ ବିବାଦ ହେଇଥିଲା ମୋ ରେକମେଣ୍ଡେସନ୍ ନେଇକରି। ତେଣୁ ଇଏ ଗୋଟେ ପ୍ରକାର ଆଳ ଅଛି ଆଉ ଇଏ ଆମକୁ ସହ୍ୟ କରିହେଉନି। ଯେଉଁପରି ଭାବରେ ମୋତେ ପ୍ରଧାନମନ୍ତ୍ରୀ ଏଠି ମନ୍ତ୍ରୀ କଲେ ଏବଂ ତାଙ୍କର ଯେଉଁ ଏଠି ଜନହିତକର କାମ ଚାଲିଛି, ମୋର ବିଭାଗର ଆଜି ବି ଯେଉଁ କଥା ଆମର ସଭାପତି କହୁଥିଲେ, ଆମେ ଏକଲବ୍ୟ ମଡ଼େଲ ସ୍କୁଲ ଆଜି ଉଦ୍ଘାଟନ କଲୁ, ଯେ ଶୁଭ ଦେଲୁ, କାଲି ମଧ୍ୟ ଆମେ ଦେବୁ। ଏମିତି ବିଭିନ୍ନ ପ୍ରକାର କଥା ଯେତେବେଳେ ଚାଲିଛି, ଏୟାର ଷ୍ଟ୍ରିପ୍ର କଥା, ଟୁରିଜିମ୍ର ଟିମ୍ ଅଲରେଡ଼ି ଆସିଗଲାଣି। ଥରେ ଗୋଟେ ପ୍ରକାର ସର୍ଭେ ହେଇସାରିଥିଲା, ପୁଣି ଏମାନେ ଆସୁଛନ୍ତି, କେନ୍ଦ୍ର, ରାଜ୍ୟ ଏବଂ ଜିଲ୍ଲାର ଟିମ୍ ମିଶିକରି। ଏମିତି ଯେତେବେଳେ ତମାମ ଯେତେବେଳେ ଦେଖୁଛନ୍ତି, ଇଏ ଆଉ ସହ୍ୟ ନ କରିପାରିକିରି ଇଏ ବିଭିନ୍ନ ପ୍ରକାର ଆଳ ଦେଖେଇକିରି ଏଠି ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଏବଂ MLA ମନ୍ତ୍ରୀଙ୍କର ପ୍ରୋଗ୍ରାମ ଦେଖେଇକିରି ଏଠି ଲୋକଙ୍କୁ ଗୋଟେ ଭକୁଆ ବନାଇବା ଛଡ଼ା ଇଏ ମାନେ କଥା ନୁହେଁ। ତେଣୁ ୟାକୁ ଭାରତୀୟ ଜନତା ପାର୍ଟି ଘୋର ନିନ୍ଦା କରୁଛି ଏବଂ ବିରୋଧ କରୁଛି। ଦରକାର ପଡ଼ିଲେ ଆଗାମୀ ଦିନରେ ଏଇ ଯେଉଁ କିଛି ଦିନ ସମୟ ଅଛି, ଦରକାର ପଡ଼ିଲେ ଧାରଣା ମଧ୍ୟ ଦିଆଯିବ ଆଉ ବିଭିନ୍ନ କଥା ମଧ୍ୟ କରାଯିବ। ତେଣୁ ଆପଣମାନଙ୍କ ଜରିଆରେ ଆମେ ଜନସାଧାରଣଙ୍କ ନିକଟରେ ଏ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛେ ଯେ କମ୍ ସେ କମ୍ ମୟୂରଭଞ୍ଜର ଜନତା ସେମାନେ ବୋକା ନ ବନନ୍ତୁ ଏବଂ ଦରକାର ପଡ଼ିଲେ ସେମାନେ ବିରୋଧ କରନ୍ତୁ।
ମୁଁ ଯେଉଁ କଥା କହୁଛି, କାମ ସରିନାହିଁ, ସେମାନେ ଯାଇକରି ପ୍ରକଳ୍ପ ଉଦ୍ଘାଟନ କରିବାକୁ ଯାଉଛନ୍ତି। ଏଠି ପାଣି ଠିକ୍ ଭାବରେ ଲୋକ ପାଉନାହାନ୍ତି, ଏଠି ସୁବର୍ଣ୍ଣରେଖା କମ୍ପ୍ଲିଟ୍ ହେଇନାହିଁ, ସେମାନେ ଦୁଇ ଦୁଇ ଥର ଗେଟ୍ ଖୋଲିକି ପାଣି ଛାଡ଼ିଦେଲେ। ଏଠି ହସ୍ପିଟାଲର ବ୍ୟବସ୍ଥା ନାହିଁ, ଏଠି ଡାକ୍ତରମାନଙ୍କର କିଛି ବ୍ୟବସ୍ଥା ନାହିଁ, ସେଠି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଏଠି ବାଣ୍ଟିବାରେ କ'ଣ ଅଛି? ଏଠି ଯେଉଁ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଅଛି, ଏଠି ବେଡ଼୍ ବି ନାହିଁ, ଏଠି ବିଲ୍ଡିଂ କନଷ୍ଟ୍ରକ୍ସନ୍ କାମ ସରିନାହିଁ। ସେ କଥାକୁ ସେମାନେ ଧ୍ୟାନ ନ ଦେଇକରି ଏଠି ଯେଉଁପରି ଭାବରେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଏଠି ଯେଉଁ ଯାତ୍ରା କରିବା ପାଇଁ ଆସୁଛନ୍ତି, ଏଇଟା ବହୁତ ଦୁର୍ଭାଗ୍ୟଜନକ। ଏଇଟା ଯେଉଁ ଅର୍ଥ ଯେଉଁ ଖର୍ଚ୍ଚ ହେଉଛି, ସେ ଅର୍ଥ କେଉଁଠୁ ଆସୁଛି, ଇଏ ମଧ୍ୟ ମୟୂରଭଞ୍ଜ ଜନସାଧାରଣ ପ୍ରଶ୍ନ ଆଜି କରୁଛନ୍ତି।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।